କୋନ୍ ରେଡ଼ି ହେଇଗଲା। ମୁଁ ଏଗୁଡ଼ାକ ଏବେ ଉପରେ ରଖିଦେଇକି ଆସୁଛି। ଓକେ।
ମୁଁ ଋଷିରାଜ ରଥ ମୋ ପୁରା ପରିବାର ସାମ୍ନାରେ ତମକୁ ପ୍ରପୋଜ କରୁଛି। Will you marry me? ତ ମୋତେ ବାହା ହେବ?
ସତରେ ଜୀବନଟା କେତେ ଅନପ୍ରେଡିକ୍ଟେବଲ୍। କିଛି ଦିନ ତଳେ ମୁଁ ମୋ ହାତରେ ଋଷିଙ୍କ ପାଇଁ ମେହେନ୍ଦି ଲଗେଇଥାନ୍ତି, କିନ୍ତୁ ଆଜି ଋଷିଙ୍କ ପାଇଁ ମୁଁ ଆଉ କାହା ହାତରେ ମେହେନ୍ଦି ଲଗେଇବାକୁ ଯାଉଛି। ବୋଧେ ମୋ ଭାଗ୍ୟରେ ପ୍ରକୃତ ଭଲ ପାଇବା ନାହିଁ।
ପ୍ରକୃତ ଭଲ ପାଇବା ସେଇମାନଙ୍କୁ ମିଳେ ଯେଉଁମାନେ ଭଲ ପାଇବାକୁ ପାଇବାର ସାହସ ରଖନ୍ତି। ସୋନିଆ, ତମେ ବୁଝୁନ କାହିଁକି? ଋଷି ତମର, ତମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର। ତାପରେ ବି ତମେ ତମ ଭଲ ପାଇବାକୁ ବୁଝୁନ କ'ଣ ପାଇଁ?
ଏ ବିଷୟରେ ମୋର କିଛି କହିବାର ନାହିଁ।
ଠିକ୍ ଅଛି, କିଛି ନ କୁହ, କିନ୍ତୁ ମୁଁ ଯାହା କହୁଛି ତାକୁ ଟିକେ ମନେ ରଖ। ସୁଯୋଗ ତମ ହାତରେ ଥିଲା, କିନ୍ତୁ ତମେ ନିଜେ ସେ ସୁଯୋଗକୁ ନିଜ ପାଦରେ ଆଡ଼େଇ ଦେଇଛ। ଏମିତି ସୁଯୋଗ କାହାକୁ ମିଳେନି। ତମେ ଯଦି ଋଷିକୁ ଭୁଲିଯିବାର ନିଷ୍ପତ୍ତି ନେଇସାରିଛ, ତା ଜୀବନରୁ ଦୂରେଇ ଯିବ ବୋଲି ଭାବି ସାରିଛ, ତାହେଲେ ନାଟକ କ'ଣ ପାଇଁ?
ପଞ୍ଜୁରୀ କି ଛାଡ଼ି ପକ୍ଷୀ ଯାଏ ଉଡ଼ି, ପଞ୍ଜୁରୀ କି ଛାଡ଼ି।
ଇଏ ବୋଧେ କନ୍ୟା, ଦେଖୁନୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ମତେ ବି ସେୟା ଲାଗୁଛି। ଆଙ୍କ ହାତରେ ମେହେନ୍ଦି ଡିଜାଇନଟା ବଢ଼ିଆ କରିବା, ମୋଟା ଟିପ୍ସ ମିଳିବ।
ଆଜି ପୁନେଇ ଚାନ୍ଦର ବାହାଘର।
ତମେ ଦି ଜଣ ବହୁତ ବଢ଼ିଆ ନାଚିଲ।
Thank you ଜେଜେମା।
ଆଚ୍ଛା, ଏଥର ମେହେନ୍ଦି ଲଗାଇବା କାମ ଆରମ୍ଭ କର। ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ମୋର ବି ଗୋଟେ ଛୋଟିଆ କାମ ଅଛି, ମୁଁ ଯାଉଛି ସାରି ଦେଇକି ଆସିବି। ମୁଁ ପରେ ମେହେନ୍ଦି ଲଗେଇବି, ଆଗେ ତମେ ମେହେନ୍ଦି ଲଗାଅ, ଠିକ୍ ଅଛି? ମୁଁ ଆସୁଛି। ମୋ ହାତରେ ବି ମେହେନ୍ଦି ଲଗେଇ ଦିଅ।
ନିଶ୍ଚୟ, ଆଙ୍କ ହାତରେ ମେହେନ୍ଦି ସରିଗଲେ ଆପଣ ହାତ ଲଗେଇଦେବି।
ଓକେ।
ଆଚ୍ଛା, ବରଙ୍କ ନାଁ କ'ଣ?
ଋଷି।
ବାସ୍, ଏଇ ନାଁଟା ଆଙ୍କ ହାତରେ ଲେଖିଦେଲେ ମେହେନ୍ଦି ସରିଯିବ।
ଋଷି ନା ୟାଙ୍କ ହାତରେ କାହିଁକି ଲେଖିବ? ଇଏ କନ୍ୟା ନୁହନ୍ତି, କନ୍ୟା ହେଉଛନ୍ତି ସିଏ। ଇଏ ହେଉଛି ଆମ ଘରର ବୋହୂ। ଆମ ବର ମନକୁ ସବୁଦିନ ପାଇଁ ଚୋରେଇ ନେଇଥିବା ଗାଉଁଲି କନ୍ୟା ହେଉଛି ଇଏ ମିଲି, ମୋ ଭାଉଜ। ଆଉ ମେହେନ୍ଦି ଲଗାଅ।
ଋଷି ବାପା, ଆଉ କେତେ ସମୟ ଲାଗିବ? ମିଲିମା କେତେବେଳୁ ରେଡି ହେଇସାରିଲେଣି। ସେ ଝିଅ ହେଇକି ତାଙ୍କ କାମ ସରିଗଲା, ଆଉ ତମେ ପୁଅ ହେଇକି ତମେ କାମ ସାରିପାରୁନ।
ଋଷି, ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଶୀଘ୍ର ଆ।
ମମ୍, ମୁଁ ଯାଇକି ଦେଖୁଛି ରୋଷେଇ କେତେ ବାଟ ଗଲା।
ଜେଜେମାଙ୍କ ସାଙ୍ଗରେ ତମେ କ'ଣ କଥା ହଉନ କି?
ମମଙ୍କର କ'ଣ ହେଇଛି କେଜାଣି, ସବୁ କାମରେ ଥାଇକି ବି ନଥିଲା ପରି ହେଉଛନ୍ତି। ମୁଁ କ'ଣ କରିପାରିବି?
ଜେଜେମା କେମିତିଆ ଲୋକ ସେଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତାଙ୍କ ଚିନ୍ତା ଆଉ ଭାବନାକୁ ବଦଳାଇ ହବନି। ତଥାପି ସେ ତମର ମା, ତେଣୁ ତମେ ତାଙ୍କ ସାଙ୍ଗରେ କଥା ହେଇକି ଖୁସି ଖୁସିରେ ଏ ବାହାଘରରେ ସାମିଲ ହବାକୁ କୁହ। ଯଦି ମାଙ୍କ ମନ ଖୁସି ହେଇଗଲା ତାହେଲେ ସବୁ କାମ ଶୁଭ ଶୁଭରେ ହେଇଯିବ। ଆଉ ତମେ ତାଙ୍କ ସାଙ୍ଗରେ କଥା ହୁଅ ପ୍ଲିଜ୍। ଋଷି ବାବା, କଥା ହୁଅ।
ନାଇଁ, ସେ ମିଟିଂ ଆଜି କ୍ୟାନସେଲ୍ କର। ରିଷି ଏବେ ବ୍ୟସ୍ତ ଅଛି ବାହାଘର ପାଇଁ, ତେଣୁ ମିଟିଂ 2 ଦିନ ପରେ ହେବ ଆଉ ରିଷି ତାକୁ ଆଟେଣ୍ଡ କରିବ। ଓକେ? ତୁ ଏଠି କ'ଣ କରୁଛୁ? ସମସ୍ତେ ତ ତତେ ହଲରେ ଅପେକ୍ଷା କରିଛନ୍ତି ନା।
ତମେ ଏଠି କ'ଣ କରୁଛ?
ସମସ୍ତେ ଯେହେତୁ ବାହାଘରରେ ବ୍ୟସ୍ତ, ବିଜନେସ୍ କଥା କିଏ ନା କିଏ ତ ପୁଣି ବୁଝିବ। ଖାଲି ଭଲ ପାଇବାକୁ ନେଇ ସଂସାର ଚାଲିବନି, ସେଥିପାଇଁ ଟଙ୍କା ବି ଦରକାର ବେଟା।
ମୁଁ ଜାଣିଛି ଏବେ ଯାହା ସବୁ ଚାଲିଛି ସେଥିରେ ତମେ ଖୁସି ନୁହଁ। ତମ ଚିନ୍ତାଧାରା ଆମ ଭାବନାଠୁ ପୁରା ଅଲଗା। ତମେ କ'ଣ ସେ ପୁରୁଣା କଥାକୁ ଭୁଲି ପୁଅର ଏ ଖୁସିରେ ଖୁସି ହେଇପାରିବନି?
କ'ଣ ଭୁଲିଯିବି? କ'ଣ ଭୁଲିଯିବି? ଭୁଲିଯିବି ଯେ କିଛି ଦିନ ତଳେ ମୋ ପୁଅ କେମିତି ଆତ୍ମହତ୍ୟା କରିବାକୁ ଯାଉଥିଲା? ଭୁଲିଯିବି ଯେ ଗଲା 2 ବର୍ଷ ଧରି ମୋ ପୁଅ ତା ଛାତିକୁ ପଥର କରି କ'ଣ କ'ଣ ସବୁ ସହିଛି? ଭୁଲିଯିବି ଯେ ମୋ ପୁଅ ଏବେ ମୋର କୌଣସି କଥା ଶୁଣିବାକୁ ଚାହୁଁନି, ନା ଭୁଲିଯିବି ଯେ ଦରକାର ନଥିଲେ ବି ମୋ ପୁଅ ମୋର ଇନସଲ୍ଟ କରୁଛି? କହ କହ, ମୁଁ କୋଉ କଥା ଭୁଲିଯିବି?
ମମ୍, ତମେ ମୋ କଥା ଶୁଣ।
ତୁ ମୋ କଥା ଶୁଣ। ଆଜି ଯାଏ ତୋର ଯାହା ବି ଅସୁବିଧା ହେଇଛି, ସେ ସବୁର କାରଣ ହେଉଛି ମିଲି। କିନ୍ତୁ ଏଇ ସତ କଥାକୁ ତୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଠିକ ଅଛି, ନ ମାନ, ହେଲେ ମୁଁ ମାନିବି। ଆଉ ଏଥିପାଇଁ ତୁ ମୋତେ ବାଧ୍ୟ କରିପାରିବୁନି। ମିଲିକୁ ନେଇ ତୁ ଖୁସିରେ ରହିବୁ ବୋଲି ଭାବିଛୁ ନା, ତ ଖୁସିରେ ରହ। କିନ୍ତୁ ମିଲି ପ୍ରତି ମୋ ଭାବନା କେବେ ବି ବଦଳିବନି କି ତୁ ଚାହିଁଲେ ବି ବଦଳେଇ ପାରିବୁନି। ତେଣୁ ଏ ବିଷୟରେ ଆମେ ଅଧିକା ଆଲୋଚନା ନ କରିବାଟା ହିଁ ସମସ୍ତଙ୍କ ପାଇଁ ଭଲ।